ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଥମେ ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। 6 ଓ 7 ତାରିଖ 2 ଦିନ ସୁନ୍ଦରଗଡ଼ ଜିଲ୍ଲାରେ ରହିବା କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହେବେ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟର ସମସ୍ତ ବରିଷ୍ଠ ନେତା ଏବେ ରାଉରକେଲାରେ ଡେରା ପକାଇଛନ୍ତି। ବୀରମିତ୍ରପୁରରୁ ରାହୁଲ ଯାତ୍ରା ଆରମ୍ଭ କରି ରାଉରକେଲା ଉଦିତନଗର ଛକରେ ପହଞ୍ଚିବେ। ସେଠାରୁ ପଦଯାତ୍ରାରେ ପାନପୋଷ ଛକ ଯାଏ ଯିବେ। ପାନପୋଷରୁ ରାଜଗାଙ୍ଗପୁର, କୁତ୍ରା ଦେଇ ସୁନ୍ଦରଗଡ଼ ଯିବେ ବୋଲି ସୂଚନା ମିଳିଛି।
ସେ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସମୟ ରହିବେ ଏବଂ ଏହି ଅଞ୍ଚଳରେ ବସରେ ଗସ୍ତ କରିବେ, କିଛି ପଦଯାତ୍ରା ମଧ୍ୟ କରିବେ। ଏହାର ପ୍ରଭାବ କେବଳ ସୁନ୍ଦରଗଡ଼ ଉପରେ ପଡ଼ିବ ନାହିଁ, ଏ ସମଗ୍ର ଅଞ୍ଚଳରେ ପଡ଼ିବ ଏବଂ ସାରା ଓଡ଼ିଶାର ଲୋକଙ୍କ ଉପରେ ମଧ୍ୟ ପଡ଼ିବ। ତେଣୁ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ସେଇ ତାର ପ୍ରଭାବ ମଧ୍ୟ ଭୋଟରଙ୍କ ଉପରେ ପଡ଼ିବ।
ସେମାନେ ତାଙ୍କ ପ୍ରୟାସ ଜାରି ରଖନ୍ତୁ, କିନ୍ତୁ ଆମର ଅନୁଭବ, ଆମେ ଅନୁଭବ ସେଥିରେ 30-40 ବର୍ଷ ଅନୁଭବ ଆମର ଅଛି ଏବଂ ନିର୍ବାଚନରେ ତୃତୀୟ ଦଳର କ'ଣ ଅବସ୍ଥା ହୁଏ ସେଟା ଆମେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଆମେ ସବୁ ଅନୁଭବ 30-40 ବର୍ଷ କରୁଛୁ, ତେଣୁ ସେଥିରେ ବହୁତ କିଛି ହବାର ନାହିଁ। ସେମାନେ ବି ଚେଷ୍ଟା କରନ୍ତୁ। ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଉଚିତ, ବିରୋଧୀ ଦଳର ଭୂମିକା ମଧ୍ୟ ରହିବା ଉଚିତ। ସେମାନେ ଶକ୍ତିଶାଳୀ ହୁଅନ୍ତୁ ବିରୋଧୀ ଦଳ ଭାବରେ। 10 ବର୍ଷ ଭିତରେ ତ ହେଇପାରିନାହାନ୍ତି, ଯଦି ହେବାକୁ ଚେଷ୍ଟା କରୁଛନ୍ତି ହୁଅନ୍ତୁ।